ହନି ଟ୍ରାପ୍ର ଶିକାର ହୋଇଛନ୍ତି ଦୁଇ ଜଣ ଯବାନ। ଧାର ଟଙ୍କା ମାଗିବାରୁ ମିଳୁଛି କେସ୍ର ଧମକ। ସୂଚନା ଅନୁଯାୟୀ, ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଥାନା ଅଧୀନସ୍ଥ ଉଦୟଗିରି ଅଞ୍ଚଳର ସନ୍ତୋଷ କୁମାର ରଣସିଂ ନାମକ ଯୁବକ ସୋସିଆଲ ମିଡିଆ ମାଧ୍ୟମରେ ଭଦ୍ରକ ଗ୍ରାମର ଅଧୀନସ୍ଥ ଅଣ୍ଡେଇପଲ୍ଲୀ ଅଞ୍ଚଳର ହିନା ରାଣୀ ନାମକ ଯୁବତୀଙ୍କ ସହିତ ପ୍ରଥମେ ବନ୍ଧୁତ୍ୱ କରିଥିଲେ। 2022 ମସିହା ନଭେମ୍ବର ମାସରେ ଦେଖା ହେବା ପରେ ଫୋନ ମାଧ୍ୟମରେ କଥା ହୋଇଥିଲେ ଯବାନ ଜଣକ। କଥା ଛଳରେ ଯୁବତୀ ଜଣକ ନିଜ ବାପାଙ୍କର ଦୁର୍ଘଟଣା ବିଷୟରେ ବଖାଣି ଯୁବକଙ୍କୁ 5 ଲକ୍ଷ ଟଙ୍କା ସାହାଯ୍ୟ ମାଗିଥିଲେ। ମିଠା କଥାରେ ବିମୋହିତ ହୋଇ ଯୁବତୀଙ୍କ ମା ଉର୍ବଶୀ ଧଳଙ୍କର ଏସବିଆଇ ଆକାଉଣ୍ଟକୁ ପ୍ରଥମ କିସ୍ତି 2 ଲକ୍ଷ ଟଙ୍କା ପଠାଇଥିଲେ ଯବାନ ଜଣକ। ବନ୍ଧୁତ୍ୱ ବଢିବା ପରେ 50,000, 60,000, 40,000 ଭଳି ଫୋନ ପେ ମାଧ୍ୟମରେ ଟଙ୍କା ପଠାଇଥିଲେ ଯବାନ। ତେବେ ଦେଖିବାକୁ ଗଲେ ଯୁବକ ଜଣକ 4 ଲକ୍ଷ ଟଙ୍କା ଦେଇଛନ୍ତି ଯୁବତୀଙ୍କୁ ବୋଲି କହିଛନ୍ତି। କିଛି ଦିନ ପରେ ସନ୍ତୋଷ ଛୁଟିରେ ଆସି ଯୁବତୀଙ୍କୁ ଟଙ୍କା ମାଗିବାରୁ ଟଙ୍କା ବଦଳରେ ହିନାରାଣୀ ବ୍ୟାଙ୍କ ଚେକ୍ ବଢାଇଥିଲେ। କିନ୍ତୁ ବ୍ୟାଙ୍କ ଚେକ୍ ବାଉନ୍ସ ହୋଇ ବ୍ୟାଙ୍କରେ ଟଙ୍କା ନଥିଲା। ଯବାନ ଜଣକ ଏ ଘଟଣାକୁ ନେଇ ଗାଁରେ ଲିଖିତ ଅଭିଯୋଗ କରିବା ପରେ ଯୁବ ସମାଜକୁ ଅପିଲ କଲେ, ସୋସିଆଲ ମିଡିଆରେ ଯୁବତୀଙ୍କ ସଂସ୍ପର୍ଶରେ ଆସି ଠକାମିର ଶିକାର ନ ହେବା ପାଇଁ ନିବେଦନ ମଧ୍ୟ କରିଥିଲେ। ସମାନ ଘଟଣାକୁ ନେଇ ସମର କୁମାର ନାୟକ ନାମକ ଜଣେ ଯବାନ ମଧ୍ୟ ଭଦ୍ରକ ଗ୍ରାମାଞ୍ଚଳ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସମାନ ଯୁବତୀ ହିନାରାଣୀ ନାମରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ଏଗ୍ରିମେଣ୍ଟ ମୂଳେ ନେଇଛନ୍ତି ପୁଳା ପୁଳା ଟଙ୍କା। ହିନାରାଣୀ ବନିଯାଇଛନ୍ତି ଖୁବ କମ ବୟସରୁ କୁବେର। ସମର ଏକା ଗାଁର ଯବାନ ହୋଇଥିବା ବେଳେ ସେ ଭାରତୀୟ ସେନାରେ ଯବାନ ଭାବରେ ଜମ୍ମୁରେ ଅଛନ୍ତି। ସେ ମଧ୍ୟ ଠକେଇର ଶିକାର ହୋଇଛନ୍ତି। ଏବେ ଟଙ୍କା ମାଗିବାରୁ ଯୁବତୀ ଜଣକ ତାଙ୍କ ନାମରେ ଦେଇଛନ୍ତି ମିଛ ଏତଲା। ଦୁଇ ଜଣ ଯବାନ ସମାନ ଅଭିଯୋଗ ଆଣିଛନ୍ତି। ଠକେଇ ଓ ମିଛ କେସ୍ର ଧମକ ନେଇ ଗ୍ରାମାଞ୍ଚଳ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ଯୁବତୀ ହିନା ରାଣୀଙ୍କ ସହ ଯୋଗାଯୋଗ ହୋଇ ନପାରିବାରୁ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।
ସମର କୁମାର ନାୟକ।
ଘର?
ଘର ଅଣ୍ଡେଇପଲ୍ଲୀ।
କଣ ହେଇଛି ଘଟଣା ଆପଣ ଯୁବତୀ ନା?
ପଇସା ଦେଇଥିଲି, ପଇସା ମାଗିବାରୁ ମୋ ନାଁରେ ଏମିତି କେସ୍ କଲେ।
କିଏ କେସ୍ କଲେ?
ହିନାରାଣୀ ଧଳ।
କଣ ଆପଣ କୋଉ ପଇସା ଦେଇଥିଲେ?
କହିଲା କି ମୋ ବାପାର କ୍ୟାନ୍ସର, ସେଥିପାଇଁ ସେ ପଇସା ମାଗିଥିଲା। 12 ଲକ୍ଷ ଫାଷ୍ଟ ଦେଇଥିଲି। ତାପରେ ମୋ ନାଁରେ ମୋତେ ମିଛ କହି କି ମୋତେ ଜଣେଇ ନାହିଁ। ମାନେ ବ୍ୟାଙ୍କରେ ଯେଉଁ ଲୋନ୍ଟା ହୁଏ, ଲୋନ୍ରେ ମୁଁ ପେ ସ୍ଲିପ୍ ଦେଇନି, କିଛି ବି ଦେଇନି। ସେ ମୋର ଯେଉଁ ବ୍ୟାଙ୍କର ଯେଉଁ ସାଇନ୍ ବି ହେଇଛି, ତାକୁ ବି ସୁଦ୍ଧା ସେ ନିଜେ ସାଇନ୍ କରିଛି। ଖାଲି ମୋତେ ଲାଷ୍ଟକୁ ଡାକିଲା କି ତମର ଗୋଟେ ଏଇଭଳିଆ ଇଏ କରୁଛି, ଆଉ ସେଟା ତମେ ଖାଲି ଆସିକି ହ୍ୟାଣ୍ଡ ଆଉ ଇଏ ଦେଇଦିଅ। ମୁଁ ସେତିକି ଯାଇ କରିଛି। ମୋର ଡକ୍ୟୁମେଣ୍ଟ ଫକ୍ୟୁମେଣ୍ଟ ତାକୁ କିଛି ଦେଇନଥିଲି। ସେ ସେଥିରେ ମୋ ଲୋନ୍ କରିନେଲା 4,60,000 ଟଙ୍କା।
ତମର ତାଙ୍କର କଣ ସମ୍ପର୍କ? କୋଉ ଦୃଷ୍ଟିରୁ କଣ ସମ୍ପର୍କ?
ସେ ମୋତେ ଏଇ 4-5 ବର୍ଷ ହେବ ସେ ମୋତେ ଭଲ ପାଉଥିଲା। ହଁ।
ଭଲ ପାଇ କେମିତି କଣ ହେଲା, କୋଉଥିରେ?
ଭଲ ପାଇବା, ସିଏ ନିଜେ ମୋତେ ଆସିକି କହିଲା କି ମୁଁ ତମକୁ ଭଲ ପାଇବି, ଏମିତି ସେ ମୋତେ ନିଜେ କହିଥିଲା।
ତାପରେ?
ତାପରେ ସିଏ ମୋତେ ଏଇଭଳିଆ ଏଇଭଳିଆ ମୋତେ ଠକେଇ ଚାଲିଛି, ପଇସା ଦେଲାନି। ମୁଁ ତାପରେ ମୋତେ ସେ କହିଥିଲା କି
ଭଲ ପାଇ ସାରିଲା ପରେ ଆପଣଙ୍କୁ ପଇସା ମାଗିଲେ ନା କଣ?
ହଁ।
ହଁ, ଫାଷ୍ଟ କେମିତି କଣ କରି ମାଗିଲେ ପଇସା?
ପଇସା କହିଲେ ତ ମୁଁ ଏଇ ବାପାଙ୍କ ଦେହ ଖରାପ, ଏମିତି କହିକି ମୋ କତିରୁ ପଇସା ନେଲା। ପଇସା ନେଲା ପରେ ମୋତେ ଠକେଇ ଚାଲିଛି। ଏବେ ମୋତେ ଦେଲାନି। କହିଥିଲା କି
ଆପଣଙ୍କ ପାଖରୁ ପଇସା କୋଉ ସୂତ୍ରରେ କେସ୍ ନେଇଛନ୍ତି ନା ଫୋନ ପେ ମାଧ୍ୟମରେ ନେଇଛନ୍ତି?
ମୁଁ ଏଗ୍ରିମେଣ୍ଟ କରିକି 12 ଲକ୍ଷ କ୍ୟାସ୍ରେ ଦେଲି। ତାପରେ ଏଗ୍ରିମେଣ୍ଟ କରିକି, ଏଗ୍ରିମେଣ୍ଟ ମୁଁ ଯେତେବେଳେ ଜାଣିଲି କି ମୋ ନାଁରେ ଏମିତି ଲୋନ୍ କରିସାରିଛି ସିଏ, ସେତେବେଳେ ମୁଁ ତା କତିରୁ ଆଉ ଗୋଟେ ଏଗ୍ରିମେଣ୍ଟ କଲି। ତାପରେ ଯାଇକି ମୁଁ ପଇସା ମାଗିଲି। ମୁଁ କହିଲି, ଏଇ ଡେଟ୍ରେ ମୋର ପଇସା ଦରକାର, ମୋତେ ଦେଇଦେବ। ସେ କହିଲା, ହଉ ଠିକ୍ ଅଛି। ଏମିତି କହିକି ମୋ ସହିତ ଖେଳି ଖେଳି ଚାଲିଛି। ଆଉ ଲାଷ୍ଟ ମୁଁ ପଇସା ଯେମିତି ମାଗିଲି, ସେ ମୋତେ ଆଉ ଦଉ ହିଁ ନାହିଁ। ଆଉ ମୋତେ ଡରେଇଲା ବି, ମୁଁ ତୋ ନାଁରେ କେସ୍ କରିବି ଆଉ ତୋତେ ମୁଁ ଆହୁରି 5 ବର୍ଷ ବୁଲେଇବି ପଇସା ପାଇଁ, ଇଏ ସେ ଏମିତି ବହୁତ କଥା କହିଲା।
ସେ ଯୋଉ ଅଭିଯୋଗ ଆଣୁଛନ୍ତି ସେ ବିଷୟରେ ଆପଣ କଣ କହିବେ?
ସବୁ ସେ ମିଛ କହୁଛି ସେ ମୋ ନାଁରେ।
ଆପଣ ଏଇ ଠକେଇକୁ ନେଇକି ଥାନାରେ ଅଭିଯୋଗ କରିଛନ୍ତି?
ହଁ, ତାକୁ କରିଛି, ଥାନାରେ କହିଛି।
ଆପଣ ତାଙ୍କ ନାଁରେ ଅଭିଯୋଗ କରିଛନ୍ତି?
ହଁ।
କଣ ସେ ଝିଅ ନା?
ହିନାରାଣୀ ଧଳ।
ଆପଣ ବର୍ତ୍ତମାନ କଣ ଚାହୁଁଛନ୍ତି କଣ ଆପଣ?
ମୋତେ ମୋ ପଇସା ମିଳିଯିବା ଦରକାର, ଆଉ ମୋର ଯେଉଁ ଇଜ୍ଜତଟା ଯାଇଛି ମୋର ସେଇଟା ଦରକାର।
ସିଏ ତ କଣ ଗୋଟେ ଅଭିଯୋଗ ଆସୁଛି, ସୋସିଆଲ ମିଡିଆରେ ଉଠୁଛି, କହୁଛନ୍ତି ହଁ ସେ ମତେ ମ୍ୟାରେଜ କରୁଛନ୍ତି ଏସବୁ, ସେ ବିଷୟରେ କଣ କହିବେ?
ସେଟା ମ୍ୟାରେଜ ସତ ନୁହେଁ ସେଟା।
ଏଭିଡେନ୍ସ ଆପଣଙ୍କର କିଛି ଏଭିଡେନ୍ସ ଅଛି? ସିଏ ତ କହୁଛନ୍ତି।
ମୋ ପାଖରେ ଏଭିଡେନ୍ସ ଅଛି।
କଣ ନା ସିଏ ତ କହୁଛନ୍ତି ଯେ ମୋ ପାଖରେ ଏଭିଡେନ୍ସ ଅଛି, ସେ ମତେ ମ୍ୟାରେଜ କରୁଛନ୍ତି ବୋଲି।
ହଁ, ମୋ ପାଖରେ ବି ଏଭିଡେନ୍ସ ଅଛି।
Bureau report, Rio News.